ଗଞ୍ଜାମ ଜିଲ୍ଲାରେ ମାତିଛନ୍ତି କାଠ ମାଫିଆ। ରାଜନୈତିକ ପ୍ରଭାବ ଖଟାଇ ଦୀର୍ଘ ଦିନରୁ ଚାଲିଥିଲା ବେନିୟମ କାରବାର। କିନ୍ତୁ ଆଜି ଭୋର ଭୋର ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ ଥରିଛି କବି ସୂର୍ଯ୍ୟନଗର। ଏ ବରିଡ଼ା ଗ୍ରାମରେ ଚାଲିଥିବା ତିନୋଟି ବଡ଼ କରତକଳକୁ ଉଜାଡ଼ି ଦେଇଛି ପ୍ରଶାସନ। ଦୃଶ୍ୟରେ ଦେଖୁଥିବା ଏହି ଘଟଣା ହେଉଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡ଼ା ଗ୍ରାମର। ଦୀର୍ଘ ବର୍ଷ ଧରି ଏଠାରେ ଚାଲିଥିଲା ଅବୈଧ କାଠ ମିଲ୍। ଆଜି ଅତର୍କିତ ଭାବେ ପଲସରା ବନବିଭାଗ ସମେତ ବହୁ ରେଞ୍ଜର, ବନବିଭାଗ କର୍ମଚାରୀ ଓ କବି ସୂର୍ଯ୍ୟନଗର ପୋଲିସ ଏକାଠି ହୋଇ ଏହି ବଡ଼ ଧରଣର ରେଡ୍ କରିଛନ୍ତି। ଚଢ଼ାଉ ସମୟରେ କରତ କଳରେ ମହଜୁଦ ରହିଥିବା ବହୁ ମୂଲ୍ୟବାନ କାଠ ସହ ଯନ୍ତ୍ରାଂଶଗୁଡ଼ିକୁ ଜବତ କରାଯାଇଛି। ଏତେ ପରିମାଣର ସାମଗ୍ରୀ ଜବତ ହୋଇଛି ଯେ ଏହାକୁ ବୋହିବା ପାଇଁ ବନ ବିଭାଗକୁ ବହୁ ସଂଖ୍ୟକ ଟ୍ରାକ୍ଟରର ସହାୟତା ନେବାକୁ ପଡ଼ିଛି। ଦିନ ଦ୍ୱିପ୍ରହରରେ ଏହି ବେନିୟମ ବ୍ୟବସାୟ ଚାଲିଥିଲା। ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରି ନଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ସୂଚନାରୁ ମିଳିଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ଓଡ଼ିଶା।